ଲକଡାଉନ ଗୁଜବକୁ ନେଇ କିଏ ଏ ଗୁଜବ କରୁଛି ଏବଂ ଲକଡାଉନ ଗୁଜବ ଦେଶରେ କିଏ କରୁଛି, ଲକଡାଉନ ପାଇଁ ନେଇ ଲୋକମାନେ କାହିଁକି ପୁଣି ଥରେ ସେ ଚର୍ଚ୍ଚାକୁ ଆସୁଛନ୍ତି ଯେ ପୁଣି ଥରେ ସବୁକିଛି ବନ୍ଦ ହୋଇଯିବ କି, ପୁଣି ଥରେ ସବୁକିଛି ଠପ୍ ହୋଇଯିବ କି, ଏବଂ ଆତଙ୍କିତ ସମସ୍ତେ ଆଶଙ୍କା ଭିତରେ ଯେ ଯଦି ଲକଡାଉନ ଲାଗେ ତାହେଲେ କ'ଣ ହେବ। ଏ ଚିତ୍ର ଦେଖନ୍ତୁ, ଅନେକ ସ୍ଥାନରେ ଏଭଳି ବ୍ୟବସ୍ଥା, କୌଣସି କୌଣସି ସମୟରେ ପେଟ୍ରୋଲ ଟାଙ୍କିରେ ଅହେତୁକ ଭିଡ଼। ସମସ୍ତେ କହୁଛନ୍ତି ଯେ ଗ୍ୟାସ୍ ମିଳିବନି, ସମସ୍ତେ କହିଛନ୍ତି ଯେ ଲୋକମାନେ ବେଶ ମାତ୍ରା ପ୍ରଭାବିତ ହେବେ କାରଣ ଲକଡାଉନ ହେବାକୁ ଯାଉଛି। କିନ୍ତୁ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଏଭଳି ଯେଉଁ ଖବର ଆସୁଛି ତାହା ସମ୍ପୂର୍ଣ୍ଣ ଭାବରେ ଫେକ୍ ନ୍ୟୁଜ୍ ଅଟେ, ଆତଙ୍କ ଅଟେ ଏବଂ ଏ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଲକଡାଉନ ଗୁଜବକୁ ନେଇ ମୁହାଁମୁହିଁ ହେଉଛନ୍ତି ଶାସକ ଏବଂ ବିରୋଧୀ। ଗୁଜବ ପାଇଁ ବିରୋଧୀଙ୍କୁ ବିଜେପି ଟାର୍ଗେଟ କରିଥିବା ବେଳେ ଗୁଜବ କିଏ ପ୍ରଚାର କରୁଛି ବୋଲି କଂଗ୍ରେସ ପାଲଟା ପ୍ରଶ୍ନ କରିଛି। ଲକଡାଉନ ଗୁଜବରେ ବିଶ୍ୱାସ ନ କରିବାକୁ କେନ୍ଦ୍ର ସରକାର କହିଛନ୍ତି ଦେଶବାସୀଙ୍କୁ। ଲକଡାଉନ ପାଇଁ କୌଣସି ପ୍ରସ୍ତାବ ନଥିବା ସ୍ପଷ୍ଟ କରିଛନ୍ତି। ତୈଳ ଗ୍ୟାସ୍ ଯୋଗାଣ ନିରବଚ୍ଛିନ୍ନ ରଖିବାକୁ ପଦକ୍ଷେପ ନିଆଯାଉଛି ବୋଲି ମଧ୍ୟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ବୁଝି ରଖନ୍ତୁ ଯେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏ ସମ୍ପର୍କରେ ସୂଚାଇଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ସ୍ପଷ୍ଟ କରିଥିଲେ ଯେ ଦେଶରେ ଲକଡାଉନ ଲଗାଯିବାର କୌଣସି ଯୋଜନା ନାହିଁ। ସେ ଲୋକମାନଙ୍କୁ ଗୁଜବରେ ବିଶ୍ୱାସ ନ କରିବାକୁ କହିଥିଲେ ଏବଂ ସଜାଗ ରହିବାକୁ କହିଥିଲେ, ଏକଜୁଟ ରହିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଦେଶରେ କୌଣସି ଲକଡାଉନ ଘୋଷଣା ହୋଇନାହିଁ। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଭାରତରେ ନୂତନ ଲକଡାଉନ ଲଗାଯିବା ନେଇ ଚାଲିଥିବା ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ, ଗୁଜବ ଅଟେ। ଲକଡାଉନ ଗୁଜବକୁ ନେଇ ଏବେ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ଗୁଜବ ପାଇଁ ବିରୋଧୀଙ୍କୁ ବିଜେପି ଟାର୍ଗେଟ କରିଥିବା, ବିରୋଧୀଙ୍କୁ ବିଜେପି ଟାର୍ଗେଟ କରିଛି ତ ଗୁଜବ କିଏ ପ୍ରଚାର କରୁଛି ବୋଲି କଂଗ୍ରେସ ପାଲଟା ପ୍ରଶ୍ନ କରିଛି। ଲକଡାଉନ ଏବଂ ଇନ୍ଧନ ସଙ୍କଟ ଖବର ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ବୋଲି ନିର୍ମଳା ସୀତାରମଣ, ଦେଶର ଅର୍ଥମନ୍ତ୍ରୀ କହିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଲକଡାଉନ ଏବଂ ଇନ୍ଧନ ସଙ୍କଟକୁ ନେଇ ଚାଲିଥିବା ସମସ୍ତ ଖବର ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। କିଛି ରାଜନୈତିକ ନେତା ଭୟଙ୍କର ଏଭଳି ପରିବେଶ ପାଇଁ ଗୁଜବ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ଇଏ ପରିବେଶ ସୃଷ୍ଟି କରାଯାଉଛି ଭୟ ପାଇଁ, ଏଭଳି ମିଥ୍ୟା ପ୍ରଚାର କରୁଥିବାରୁ ସେ ଚିନ୍ତା ପ୍ରକଟ କରିଛନ୍ତି। ଲକଡାଉନ ଗୁଜବ ପାଇଁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ'ଣ ରହିଛି ରଖିଛନ୍ତି ପ୍ରତିକ୍ରିୟା ଶୁଣନ୍ତୁ।
Some leaders who are going about saying there will be lockdown and so on. These are absolutely baseless. There shall be no such lockdown like the time when we saw it all in COVID. But when people are misleading, leaders such as some coming from different states who are misleading people, I condemn their statement and want to reassure people that there shall not be any lockdown.
ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସଙ୍କଟ ନାହିଁ ଏଲପିଜିରେ। ଦେଶରେ ଯେଉଁ ଖବର ଚାଲିଛି ତୈଳକୁ ନେଇ, ଦେଶରେ ଯେଉଁ ଖବର ଯାଉଛି ଏଲପିଜିକୁ ନେଇ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୁଜବ ଅଟେ, ସେଥିରେ ବିଶ୍ୱାସ କରନ୍ତୁ ନାହିଁ। କେନ୍ଦ୍ର ସରକାର ଏନେଇ ଆଶ୍ୱସ୍ତି କରିଛନ୍ତି। ହରଦୀପ ସିଂ ପୁରୀ ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଏକ୍ସରେ ଏଭଳି ସ୍ପଷ୍ଟ କରିଛନ୍ତି ଯେ ଭାରତରେ ଲକଡାଉନ ପାଇଁ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ, ଏ ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେ କହିଛନ୍ତି ଏପରି ସମୟରେ ଶାନ୍ତି ବଜାୟ ରଖିବା ଜରୁରୀ ଅଟେ। ଲକଡାଉନ ଲାଗୁ କରିବା ପାଇଁ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ରଖାଯାଇନି। ଏ ସମ୍ପର୍କିତ ଖବର ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ହୋଇଥିବାରୁ ଲୋକେ ଏହାକୁ ଗ୍ରହଣ କରନ୍ତୁ ନାହିଁ। ଯୁଦ୍ଧ ସମୟରେ ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ନିରବଚ୍ଛିନ୍ନ ରଖିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ସବୁ ପରିସ୍ଥିତିର ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ହରଦୀପ ସିଂ ପୁରୀ କହିଛନ୍ତି। ତେବେ ଲକଡାଉନ ନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି। ଲୋକେ ଆତଙ୍କିତ ହୋଇ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲଗାଇବା ଏବଂ ଏଲପିଜି ଗ୍ୟାସ୍ ସଙ୍କଟ ଯୋଗୁଁ ଦେଶରେ ଲକଡାଉନ ଲାଗୁ ହେବ ବୋଲି ଗୁଜବ ବ୍ୟାପିଥିଲା। ତେବେ ଗୁଜବ କିଏ ପ୍ରଚାର କରୁଛି, ଆମ ସହିତ ଖେଳ ଖେଳୁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପବନ ଖେରା। କଂଗ୍ରେସ ନେତା ପବନ ଖେରା କହିଛନ୍ତି, ଆଜି ପ୍ରଥମ ଥର ପାଇଁ ଲକଡାଉନ କଥା ଶୁଣିବାକୁ ମିଳିଲା, ଆମେ ଏକଥା କେବେ କହିନୁ। ପ୍ରତିକ୍ରିୟା ଶୁଣନ୍ତୁ ପବନ ଖେରା କ'ଣ କହିଛନ୍ତି।
कौन चला रहा था ये लॉकडाउन की तो हमने सुनी आज पहली बार। ये क्या खेल खेल रहे हैं हमारे साथ? खुद ही कहते हैं कि साहब लॉकडाउन नहीं होगा। किसने बोला आपसे लॉकडाउन होगा? हमने तो नहीं पूछा आपसे। कौन उड़ा रहा है ये?
ତେବେ ଗୁଜବ କିଏ କରୁଛି, କାହା ଦ୍ୱାରା ହେଉଛି ଏ ମାଧ୍ୟମ? ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ, ୟୁଟ୍ୟୁବରେ, ହ୍ୱାଟ୍ସଆପ୍ ମାଧ୍ୟମରେ କିଛି ଅସାମାଜିକ ତତ୍ତ୍ୱ ଘୁରି ବୁଲୁଛି, ଯାହାକି ଭୁଲ ଖବର ପ୍ରସାର କରୁଛନ୍ତି। ଇରାନ ଇସ୍ରାଏଲ ଯୁଦ୍ଧକୁ ଯୋଡ଼ି ଭାରତରେ ପେଟ୍ରୋଲ ସରିଯିବ ଏବଂ ଦେଶ ଆଉ ଚାଲିପାରିବନି, ବନ୍ଦ ହୋଇଯିବ ସବୁକିଛି ବୋଲି ଭୟ ସୃଷ୍ଟି କରାଯାଉଛି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାକୁ ଏକ ଫେକ୍ ନ୍ୟୁଜ୍। ଏଭଳି ଗୁଜବ ପ୍ରସାର କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଏମର୍ଜେନ୍ସି ବା ଲକଡାଉନ ଖବର ନେଇ ଗୁଜବ ହେଉଛି, ଏକଥା ସ୍ପଷ୍ଟ କରାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ତୈଳ ସଙ୍କଟ, ଅନ୍ତର୍ଜାତୀୟ ଅସ୍ଥିରତାକୁ ନେଇ କିଛି ଲୋକ ଏମର୍ଜେନ୍ସି ବା ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଭୟ ପାଇଁ ଗୁଜବ କରୁଛନ୍ତି ଦେଶରେ। କିନ୍ତୁ ଅନ୍ୟପଟେ କମର୍ସିଆଲ ଏଲ୍ପିଜି ଯୋଗାଣ ବଢ଼ିଛି। 20% ବଢ଼ାଇବାକୁ ଏଲ୍ପିଜି ଯୋଗାଣ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ 50% ରହିଥିଲା, ଏବେ 70% ହେବ। ପେଟ୍ରୋଲିୟମ ସଚିବ ନୀରଜ ମିତ୍ତଲ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଜଣାଇଛନ୍ତି। ଏ ବାବଦରେ ଶିଳ୍ପ ସଂସ୍ଥାଙ୍କ ପାଇଁ ବଡ଼ ଆଶ୍ୱସ୍ତି ହେବ। ବିଶେଷ କରି ଇସ୍ପାତ, ଅଟୋମୋବାଇଲ, କପଡ଼ା, କେମିକାଲ, ପ୍ଲାଷ୍ଟିକ ଭଳି ଶିଳ୍ପକୁ ଅଧିକ ଗ୍ୟାସ୍ ମିଳିବ। ପ୍ରତିକ୍ରିୟା ଶୁଣନ୍ତୁ ସୁଜାତା ଶର୍ମା, ଯୁଗ୍ମ ସଚିବ, ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ କ'ଣ କହିଛନ୍ତି।
20% कमर्शियल सप्लाईज को रेस्टोर किया गया। उसके बाद 10% based for I mean based on ease of doing business for the expansion of PNG network. उसके बाद भारत सरकार ने इसको 50% किया और आज इसको 70% किया गया है।
ଅନ୍ୟପଟେ ଏଥିରେ ନ୍ୟାଚୁରାଲ ଗ୍ୟାସ୍ ଯେଭଳି ଏଭଳି ମଧ୍ୟ ସବୁକିଛି ଆଭେଲେବଲ୍ ଅଛି, ସବୁକିଛି ମହଜୁଦ ଅଛି ଦେଶରେ। କିନ୍ତୁ ଯେଉଁ ସଂସ୍ଥାରେ ଶ୍ରମିକମାନେ କାମ କରୁଛନ୍ତି, ସେ ସଂସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ ଶିଳ୍ପ ସଂସ୍ଥାରେ ପାଇପ୍ ଗ୍ୟାସ୍ ଯୋଗାଣର ବିକଳ୍ପ ନାହିଁ, ସେହି ସଂସ୍ଥାଗୁଡ଼ିକୁ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏଲ୍ପିଜି, ଏଲ୍ଏନ୍ଜି ଏବଂ ପିଏନ୍ଜି ଯୋଗାଣ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିବା କହିଛନ୍ତି କେନ୍ଦ୍ର ସରକାର। ଏବଂ ଏ ବାବଦରେ କଂଗ୍ରେସ ନେତା ଇମ୍ରାନ ମସୁଦ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
निर्णय होने चाहिए थे, जो हमारा एक गुट निरपेक्ष का हम लोग अगुवाई कर रहे थे, तो हम लोग तो एक जगह खड़े कर दिए अपने आप लाके, उसको नुकसान तो उठाने पड़ेंगे हमें। बहुत स्थिति खराब है, लोग परेशान हैं। शादियों के अंदर लोगों की शादियों के बाधित हो गई, कमर्शियल सिलेंडर अवेलेबल ही नहीं है।
ତେବେ ଭୁଲ ଖବରଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କୌଣସି ଲକଡାଉନ ହେବନି। ତେଣୁ ସୋସିଆଲ ମିଡିଆରେ ଚାଲିଥିବା ଭୁଲ ଖବରଠାରୁ ଦୂରେଇ ରୁହନ୍ତୁ। ଦେଶରେ ଇନ୍ଧନ, ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ ଜରୁରୀ ସାମଗ୍ରୀର କୌଣସି ଅଭାବ ନାହିଁ। ତେଣୁ ଲୋକମାନଙ୍କୁ ପାନିକ୍ ହେବାକୁ, ଆତଙ୍କିତ ନ ହେବାକୁ, ଏଭଳି ମିଥ୍ୟା ଖବରକୁ ବିଶ୍ୱାସ ନ କରିବାକୁ ଅନୁରୋଧ କରାଯାଇଛି।